Hello friend, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଗଲାଣି 12ଟା 10 ଖଣ୍ଡେ ହେଇଗଲାଣି। ମୁଁ ଏବେ ଆସିଲି ମୋ ପାଇଁ ଟିଫିନ୍ ବନେଇବା ପାଇଁ। ଆଜି ଟିକେ ଲେଟ୍ରେ କାମ ଚାଲିଛି, କାହିଁକିନା କ୍ୟାରେଜ୍ ଦେବାର ନଥିଲା ସକାଳୁ, ସେଥିପାଇଁ ଘର କାମ କରିକିରି ମୁଁ ଡେରିରେ ଗାଧେଇକିରି ଡେରିରେ ସବୁ କାମ ସାରିକିରି ଏବେ ଆସୁଛି ଟିଫିନ୍ ଖାଇବା ପାଇଁ। ଆଉ ରୋଷେଇ ପାଇଁ ତ ଚିନ୍ତା ନାହିଁ, ରିୟା ତ ଆସିବ 2:30ରେ, ଗାଧେଇକିରି ଖାଇଲା ବେଳକୁ 3ଟା ପରେ, ସେଇଥିପାଇଁ ଚିନ୍ତା ନାହିଁ। ଆଉ ଭାତ ବି ସେମିତିରେ ଅଛି, ତା ପାଇଁ କ'ଣ ଟିକେ କରିଦେବି। ମୁଁ ମୋର ଏବେ ପରଟା ଖାଉଛି, ମାନେ ମୋତେ ଆଉ ଭୋକ ବି ହେବନି, ମୋର ଏବେକା ଲଞ୍ଚ ହେଇଗଲା। ଆଳୁ ପରଟା ସକାଳୁ ରିୟାକୁ ଦେଇଥିଲି ଟିଫିନରେ ଆଳୁ ପରଟା, ଇଏ ବି ଖାଇକିରି ଗଲେ ସେଇଆ। ଏବେ ମୋ ପାଇଁ କରୁଛି, ଅଛି ଆଳୁ ଫାଳୁ ସବୁ ଅଛି, ମୋ ପାଇଁ ଏବେ କରୁଛି 2ଟା ପରଟା ହେବ, ଖାଇଦେବି ପୁରା ଫୁଲ୍ ପେଟ ହେଇଗଲା ମୋର ଲଞ୍ଚ। ଲଞ୍ଚ ଆଉ ବ୍ରେକଫାଷ୍ଟ ମିଶିଗଲା ଆଜି ମୋର। ସବୁଦିନ ବି ସେମିତିରେ ବି ଡେରି ଏକା ହୁଏ, ଆଜି ଟିକେ ବେଶୀ ମୋର ଲେଟ୍ ହେଇଗଲା। କ୍ୟାରେଜ୍ ନଥିଲା ଦିନ ନା ଲାଗେ ଆଜି ଯେମିତି କିଛି କାମ ନାହିଁ, ଆରାମରେ କାମ କରିବି, ସେଇଥିପାଇଁ ଡେରି ସବୁ। 2 ଦିନ ହେଲା ଶାଢ଼ୀର ଫଲ୍ ସିଲେଇକି ରଖିଛି, ଗୋଟେ ସାଇଡ଼୍ ତଳ ପଟଟା ମରା ହେଇଛି, ଉପର ପଟଟା ହାତରେ ସିଲେଇବାକୁ ପଡ଼ିବ, ସେ ଆଉ ସିଲା ହେଇପାରୁନି। ଆଜି ତାକୁ ସିଲେଇବି ଖାଇସାରେ। 2ଟା ଶାଢ଼ୀର ସିଲେଇଛି, କମ୍ ସେ କମ୍ ଗୋଟେ ଶାଢ଼ୀ ତ ଆଜି ସାରିବି। ଅଳସ ହେଇକିରି ନା କିଛି କାମ ହଉନି, କ୍ୟାରେଜ୍ ନାହିଁ ମାନେ ସବୁରେ ଅଳସ। 3 ଦିନ ହେଲା କ୍ୟାରେଜ୍ ନାହିଁ, ଆଜି ଲାଷ୍ଟ, କାଲିଠୁ ପୁଣି କ୍ୟାରେଜ୍ ଦେବାକୁ ପଡ଼ିବ। ମୋର ଯେଉଁଥିରେ ଘିଅ ୟୁଜ୍ କରେ ନା, ଏଠିର ସକାଳୁ ଘିଅ ସରିଯାଇଛି, ତାକୁ ଆଉ ପୁରେଇବା ଅଳସରେ ଏବେ ତେଲ ପକେଇକିରି କରିଦେଉଛି ପରଟା। ଅଳସ ହେଲା ବେଳକୁ ନା ସବୁ ସେମିତି ହୁଏ। ହେଇଗଲା ମୋର 2ଟା ପରଟା, ମୁଁ ଯାଉଛି ଖାଇବା ପାଇଁ। ଦହି ବି ନାହିଁ, ଦହି ସାଙ୍ଗରେ ଖାଇଲେ ଟିକେ ଭଲ ଲାଗେ। କାଲି ଆମର କ୍ଷୀର ଦେଇନଥିଲା, ଆଜି ଦେଇଛି, ସେଇଥିପାଇଁ ଅଳ୍ପ ଦହି ଅଛି। ଆଉ ରିୟାକୁ ତ ଖାଇଲା ବେଳକୁ ଦହି ନିହାତି ଦରକାର। ସକାଳେ ଆଙ୍କୁ ପରଟା ସାଙ୍ଗରେ ଟିକେ ଦହି ଦେଇ ଦେଇଥିଲି, ଆଉ ଅଳ୍ପ ଟିକେ ଦହି ଅଛି, ସେଇଟା ରିୟା ଖାଇବ। ମୁଁ ଯାଉଛି ଆଚାର ଧରିକିରି ପରଟା ଚୁଣ୍ଟି ଦିଏ ଆଗ। ଦେଖନ୍ତୁ, 2ଟା ଆଳୁ ପରଟା, ଆଚାର, କେତେ ଆଚାର, କଞ୍ଚା ଲଙ୍କା, ମୁଁ ମୋର ଖାଇଦିଏ ଆଗ। ବାହାରେ ଖରାରେ ନା ବଢ଼ିଆ ଲାଗୁଛି, ଘର ଭିତରେ ଶୀତ ଲାଗୁଛି। ଆଜି ମେଞ୍ଚେ ଫୁଲ ଗଛ ଲଗେଇଛି ମୁଁ, ଛୋଟ ଛୋଟ, ଆଜି ଆଣିଥିଲେ ସକାଳେ, ଟିକେ ଡେରିରେ ମାନେ 8ଟା ବେଳକୁ ସେ ଗାତ କଲେ, ମୁଁ ଲଗେଇଛି। ଦେଖିବେ ସେ ଛୋଟ ଛୋଟ ଫୁଲ ଗଛ ଏଠି ଆଜି ଲଗେଇଛି। ଏଇଟା ସବୁ ଛୋଟ ଛୋଟ ଫୁଲ ଗଛ ସବୁ ପୁରା ଲାଇନ୍ କରି ଲଗେଇ ଦିଆହେଇଛି। ଏ ବର୍ଷ ମୋର ଗେଣ୍ଡୁ ଯେହେତୁ ହେଇନି ବେଶୀ, ସେଇଥିପାଇଁ ଅନ୍ୟ ଫୁଲ ଗଛ ସବୁ ଲଗାଉଛି। ଶୀତ ଦିନଟା ହିଁ ଫୁଲ ଭଲ ଲାଗେ, ମାନେ ଗାର୍ଡ଼େନଟା ଦେଖିଲେ ନା ହରା ଭରା ଲାଗେ। ଆଉ ଅନ୍ୟ ସିଜିନରେ ତ ପାଣି ତ ବର୍ଷା ଦିନ ତ କିଛି ହେବନି, ସବୁ ସଢ଼ିଯିବ। ଆଉ ଅନ୍ୟ ସିଜିନରେ ତ ମାନେ ଖରାଦିନ ତ ପାଣି କେତେ ଦେବ, କେଉଁ ଗଛ ବି ଲଗେଇବ। ବାହାରେ ନା ରସଗୋଲା ଖାଇଲା ଭଳିଆ ଲାଗୁଛି ଖରାଟା। ଟାଇମ୍ ହେଲାଣି ବି 1:20। ମୁଁ ଯାଉଛି ଶାଢ଼ୀ ସିଲେଇବି।
ଫୁଲି ଯାହା ବାହାରେ ନା, ଗଛ ତଳେ ହିଁ ପକେଇ ଦିଏ ସବୁ। କଦଳୀ ଗଛ ତଳେ ନହେଲେ ଯେକୌଣସି ଫୁଲ ଗଛ ତଳେ ତାକୁ ପକେଇ ଦିଏ, ସେଇଟା ଖତ ହେଇଯିବ ସେଇଟା ବାହାରେ ପକେଇବା ଅପେକ୍ଷା। ଗୋଟେ ଶାଢ଼ୀ ଆଜି ସିଲେଇବା। ଏଇ ଶାଢ଼ୀଟା ଆଜି ସିଲେଇବି, ପାଟଟା କାଲିକି ସିଲେଇବି। ଇଏ କ'ଣ କି ଖସିବନି ତ, ସେଇଥିପାଇଁ ଏଇଟା ଆଗ ସିଲେଇବି। ଦେଖନ୍ତୁ, ଶାଢ଼ୀଟାକୁ ନା ଡାଇନିଂ ଟେବୁଲ୍ ଉପରେ ପକେଇ ଦେଇଛି, ଖେଳେଇ ଦେଇଛି, ସେଠି ସିଲେଇବି। ଟାଇମ୍ ହେଇଗଲାଣି 1:30। ରିୟା ଆସିବ 2:30। 2:30 ଭିତରେ ମୋତେ ଏଇଟା ସାରିବାର ଅଛି ଗୋଟେ ଶାଢ଼ୀ ଆଜି। ଆଉ ତଳେ ବସିକିରି ସିଲେଇଲେ ନା ଅଣ୍ଟା ପିଠି ଆହୁରି ଯେଉଁ ଦରଜ ଅଛି ନା, ଆହୁରି ଦରଜ ବାହାରିଯିବ। ସେଇଥିପାଇଁ ଉପରେ ପକେଇଛି, ଉପରେ ଟିକେ କମ୍ଫର୍ଟେବୁଲ୍ ବସିକିରି ଟିକେ ସିଲେଇବି। ଆଉ ଏଠି ଗୋଟେ ଓଜନ ବାଲା ବହି ଥୋଇ ଦେଇଛି, ଦେଖନ୍ତୁ, ଟିକେ ହେଭି ବାଲା ବହି, କାହିଁକିନା ଚାପି ହେଇକିରି ରହିବ, ହଲିବନି। ଆଉ ୟାର ତଳ ପଟଟା ନା ସିଲେଇ ସରିଯାଇଛି, ତଳ ପଟଟା ମେସିନ୍ରେ ଜିଗଜାଗ ମାରିଦେଇଛି, ଉପର ପଟଟା ହାତରେ ମାରିବି। ଯାଉଛି ମୁଁ ସିଲାଏ ଟିକେ ଟାଇମ୍, ଆଜି ସାରିବି ଯେମିତି ହେଲେ। ଅଳସେଇ ଅଳସେଇକିରି ନା କାମ ସବୁ ବାକି ରହିଯାଉଛି ମୋର। ଆଉ ଫ୍ରେଣ୍ଡ, ଆପଣମାନେ ବି ଏମିତି ଥରେ ଫଲ୍ ସିଲେଇକିରି ଦେଖନ୍ତୁ। ତଳେ ଆପଣ ପଟି ପକେଇକିରି ସିଲେଇ ପାରିବେ, କିନ୍ତୁ ମୁଁ ଟିକେ ରୋଗିଣା ଲୋକ, ଅଣ୍ଟା ଫଣ୍ଟା ବଥା ବହୁତ ଜୋର ହୁଏ, ସେଇଥିପାଇଁ ମୁଁ ତଳେ ବସି ପାରେନି ବୋଲି ମୁଁ ଡାଇନିଂ ଟେବୁଲ୍ ଉପରେ ପକେଇଛି ଶାଢ଼ୀଟାକୁ। ଆଉ ଏମିତି ଫ୍ଲାଟ୍ ପକେଇ ଦିଅନ୍ତୁ। ତଳ ପଟଟା ତ ଆପଣ ମେସିନ୍ରେ ନହେଲେ ହାତରେ ମାରିପାରିବେ, ମେସିନ୍ରେ ମାରିଦେଲେ ବି ଚଳେ। ମୁଁ ତ ମେସିନ୍ରେ ମାରିଛି। ଆଉ ଉପର ପଟଟା ଏମିତି ଗୋଟେ ହେଭି ବାଲା କିଛି ଗୋଟେ ଓଜନିଆ ବହି ଫହି ଉପରେ ରଖିଦିଅନ୍ତୁ, ତାକୁ ଖସେଇ ଖସେଇ ନିଅନ୍ତୁ। ତଳୁ ଯେତିକି ସିଲେଇ ହେଉଥିବ ଉପରକୁ ସେମିତି ଖସେଇ ନିଅନ୍ତୁ, ମୁଁ ଯେମିତି ପକେଇଛି। ଆଉ ମୁଁ ସେମିତି ହିଁ ସିଲାଏ, ମୋତେ ସେଇଟା ହିଁ ଇଜି ଲାଗେ। ଆଉ ରିୟା ସ୍କୁଲରୁ ଆସିବା ଆଗରୁ ମୁଁ ଏତିକି ମାନେ ଏଇ ଶାଢ଼ୀଟା ସିଲେଇ ଦେଇଥିଲି, କିନ୍ତୁ ଦେଖନ୍ତୁ ଟାଇମ୍ ବି ହେଇଗଲାଣି। ଆଉ ରିୟା ତାର ସେଠି ଦିବାନ ଉପରେ ସେ ଶୋଇଛି କମ୍ବଳ ଘୋଡ଼େଇକିରି। ଆଉ ଖାଇସାରିଲା ପରେ ମାନେ ସେ ଶୋଇଲା, ମୁଁ ମୋର ଜିଦ୍ରେ ଆର ଶାଢ଼ୀଟା ବି ବସିକିରି ସିଲେଇଲି। ଆଜି ଯାହା ହଉ ଦୁଇଟା ଯାକ ସିଲେଇକିରି ନା ତାକୁ ଆଲମିରାରେ ରଖିଦେବି, କାହିଁକିନା ଇଏ ମୋତେ ଚିଡ଼ଉଥିଲେ ସେଠାରେ ମାଙ୍କଡ଼ା ମୁତି ଦେବ ତ ଶାଢ଼ୀରେ, ଖରାପ ହେଇଯିବ ବୋଲିକିରି। ସେଇଥିପାଇଁ ଆଜି ଜିଦିରେ ମୁଁ ମୋର ସିଲେଇ ଦେଲି ସବୁ।
ଟାଇମ୍ 5ଟା, ଖାଇକିରି ନା ପୁଣି ଆରଟା ମାନେ ଏଇଟା ସିଲେଇଲି। ତାପରେ ଯଦି ଟିକେ କମ୍ ରେଟ୍ ଶାଢ଼ୀ ହେଲା ନା, ମୁଁ ମେସିନ୍ରେ ହିଁ ମାରିଦିଏ, ତଳ ଉପର ଦୁଇ ପଟ ଯାକ ମେସିନ୍ରେ ମାରିଦିଏ। କିନ୍ତୁ ମାନେ ପାଟଟାକୁ ନା ଟିକେ ମେସିନ୍ରେ ମାରିବାକୁ ଟିକେ ଭଲ ଲାଗିଲାନି, ହାତରେ ସିଲେଇଲି ସେଇଥିପାଇଁ। ମୁହଁ ଦୁଇପଟ ଯାକ ମାରିଦେଇଥିଲି, ପିକୋ ମାରିଦେଇଥିଲି ଦୁଇପଟ ଯାକ ଆଗରୁ। ଆଉ ଫଲ୍ର ଗୋଟେ ସାଇଡ଼୍ ବି ତଳ ପଟଟା ନା ସେଇଟା ଜିଗଜାଗ ମାରିକି ରଖିଦେଇଥିଲି, କିନ୍ତୁ ଉପର ପଟଟା ସିଲେଇବା ପାଇଁ ଏକା ଟାଇମ୍ ବେଶୀ ଲାଗେ ନା। ମାନେ ଶାଢ଼ୀ ଆଣିଥିଲି ମୁଁ କେବେ, ଏପ୍ରିଲରେ କିଣା ହେଇଥିଲା, ଏପ୍ରିଲରେ ଗାଁରୁ ଆସିଲା ବେଳକୁ ଆଣିଥିଲି। ଆଜି ହେଲା ଡିସେମ୍ବର, 8-10 ମାସ ପରେ ମୋ ଶାଢ଼ୀ ସିଲା ହେଉଛି। ମୁଁ ସବୁବେଳେ ସେ ମାନେ ଆଗ ସିଲେଇ ଦେଉଥିଲି, ଏକ ତ ଫଲ୍ ନଥିଲା ୟାର, ଆଣିନଥିଲି, କାହିଁକିନା ଶାଢ଼ୀ ପିନ୍ଧିବା ଅଭ୍ୟାସ ବି ଛାଡ଼ିଗଲାଣି। ଆଗ କ'ଣ ହୁଏ ନା, ଶାଢ଼ୀ କିଣିଲା ମାନେ ଯେଉଁ ଶାଢ଼ୀରେ ବ୍ଲାଉଜ୍ ନାହିଁ, ବ୍ଲାଉଜ୍ ପିସ୍ ନାହିଁ, ତା ମାନେ ଡାଇରେକ୍ଟ ଭବାନୀପାଟଣାରେ ବେଶୀ ଶାଢ଼ୀ ମୁଁ କିଣୁଥିଲି କ୍ରିଷ୍ଣାର। ଯେଉଁ ଫ୍ରେଣ୍ଡ ମାନେ ମୋର ଥିବେ ଭବାନୀପାଟଣାରୁ ଜାଣିଥିବେ, କ୍ରିଷ୍ଣା ଶାଢ଼ୀ ମାନେ କ୍ଲଥ୍ ଷ୍ଟୋର୍, ସେଇଠୁ ବେଶୀ ଶାଢ଼ୀ କିଣେ। କିଣିବି, ଡାଇରେକ୍ଟ ଯିବି ବ୍ଲାଉଜ୍ ଦୋକାନକୁ। ଓସ ଗାର୍ମେଣ୍ଟସରୁ ମୁଁ ବହୁତ ବ୍ଲାଉଜ୍ ଆଣେ ସବୁବେଳେ। ଆଗ ସେଠିକି ଯିବି, ସେଠୁ ମ୍ୟାଚିଂ ସାୟା, ବ୍ଲାଉଜ୍ ଆଉ ଫଲ୍ କିଣିବି, ଘରକୁ ଆସିବି। ସେମିତି ମୁଁ ଆସେନି। କିନ୍ତୁ ଏବେ ଶାଢ଼ୀ ଅଭ୍ୟାସ ପିନ୍ଧା ଛାଡ଼ିଗଲାଣି। ଏଇ ଶାଢ଼ୀ କିଣିଲା ପରେ ମୋର ଆଉ ଧ୍ୟାନ ନାହିଁ ଯେ ୟା ପାଇଁ ଫଲ୍ ଦରକାର ବୋଲି। ଜଷ୍ଟ ବ୍ଲାଉଜ୍ ପିସ୍ଟା କାଟିକିରି ରିଚାକୁ ଦେଇଦେଲି, ମୁଁ ଶାଢ଼ୀ ଧରିକିରି ପଳେଇ ଆସିଲି। ରିଚା ଯେଉଁ ଆସିଲା ଏବେ ସେପ୍ଟେମ୍ବରରେ ଆସିଥିଲା, ସେ ଫଲ୍ ଆଣିକିରି ଆସିଲା, କାହିଁକିନା ବ୍ଲାଉଜ୍ ବି ସେ ଏକା ନେଇଥିଲା ସିଲେଇବା ପାଇଁ, ଟେଲର ପାଖରେ ସେ କଟକରେ ସିଲେଇକିରି ଆଣିଲା, ସେଇଥିପାଇଁ ସେ ଫଲ୍ ଆଣିଥିଲା। ଆଉ ସେ ଗଲା ପରେ ମୁଁ ସେମିତି ଅଳସେଇକିରି ସିଲେଇ ନଥିଲି। ଆଜି ମାନେ ଆଜି ୟା କାମ ସରିଲା, ତା ମାନେ ଏତେ ଦିନ ପରେ। ଏଇ ଶାଢ଼ୀ ସେଟା ଦୁଇଟା ଆଗରେ ଆଜି ଫଲ୍ ମାନେ ସରିଲା।
ଆଉ ଫ୍ରେଣ୍ଡ, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓଟି ଦେଖିପାରିବେ। ଆଉ ଦେଖନ୍ତୁ, ମୁଁ କପଡ଼ା ଫପଡ଼ା ଫୋଲ୍ଡ କରିକି ରଖା ରଖି ଆଜି ସାରିଦେଲି ସବୁ।
ଦେଖନ୍ତୁ, ଏରିଆ କେମିତି ଶୋଇଛି କମ୍ବଳ ଘୋଡ଼େଇକିରି। ତାକୁ ବେଡ଼୍ରେ ଶୁ କଲାକୁ ନାହିଁ, ସେ ଦିବାନ ଉପରେ ଶୋଇଛି। ସିଆଡ଼େ ପୁଣି ବୋଧେ ଟ୍ୟାବ୍ଟା ଲାଗିଛି। ଟ୍ୟାବ୍ ଲାଗିଛି, ସେ ଶୋଇଛି। ରଖା ରଖି ସବୁ ଜିନିଷ କରିଦିଏ। ଆରେ ବେଡ଼ସିଟ୍ କାଚିଥିଲି, ସଫା କରିଥିଲି, ସେଠି ପଡ଼ିଛି, ତାକୁ ରଖାରଖି କରିବି ସବୁ। ଶାଢ଼ୀ ସିଲେଇବାରେ ନା ଆଜି ପୁରା ବ୍ୟସ୍ତ। ଆଉ ଫ୍ରେଣ୍ଡ, ଆଜି ରାତିରେ ନା ମାଛ ଭଜାକୁ ପଖାଳ ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ ଭାତ ଜଷ୍ଟ ଏବେ ଗାଳିକିରି ରଖିଛି। ଆଉ ମାଛ ଏଇଟା ହେଲା ବିନା କାତିବାଲା ମାଛ। ଆଉ ସେଇଥିରେ ମୁଁ ସୋରିଷ ଟିକେ, ଅଦା ରସୁଣ ପେଷ୍ଟ ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ମିଶେଇକିରି ଦେଖନ୍ତୁ ଭଜା ବସେଇ ଦେଇଛି। ପଖାଳକୁ ମାଛ ଭଜା ଆଜି ରାତିରେ।
ଆସୁଛି କେତେ?
ଆଉ ଫ୍ରେଣ୍ଡ, ମାଛ ଭଜା ପଖାଳ ସାଙ୍ଗରେ ନା ମୋତେ ଆଉ କିଛି ଦରକାର ହୁଏନି। ଗରମ ଗରମ ମାଛ ଭଜା ହେଇଥିବ ଆଉ ତା ସହିତ ପଖାଳ, ଆଉ ଥଣ୍ଡା ଲାଗିବ ପଖାଳଟା ବୋଲି ମୁଁ ସାଙ୍ଗେ ସାଙ୍ଗେ ଏବେ ଗାଳିଛି, ସେଇଟା ଟିକେ ଥଣ୍ଡା କରି ସେଇଟା ଦହି ପକେଇକି ରାତିରେ ପଖାଳ ଖାଇଲୁ। ଆଉ ଗାଁ ପଖାଳ ତ ମିଳିବନି, ଯାହାହେଲେ କାମ ଚଳେଇବା କଥା। ବାଇଗଣ ପୋଡ଼ା ଆଉ ଲେମ୍ବୁ ଆଉ କାକୁଡ଼ି ଏସବୁ ଆମର ରାତିରେ ଖାଇବା ଆଜି। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ମୁଁ ଯାଉଛି ପଖାଳ ମାଛ ଭଜା ଖାଇବା ପାଇଁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।